ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ମେ ମାସରେ ପୁଣି ଗ୍ରୀଷ୍ମ ଛୁଟି ଘୋଷଣା। ଜାଣନ୍ତୁ କେବେ ଆଉ କେତେ ଦିନ କରାଗଲା ଗ୍ରୀଷ୍ମ ଛୁଟି ଏବଂ ଏହାକୁ ନେଇ କ'ଣ ରହିଛି ଲାଟେଷ୍ଟ ତଥ୍ୟ। ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ସହିତ ମେ ମାସରେ ପୁଣି ଥରେ ଗ୍ରୀଷ୍ମ ଛୁଟି ହେବା ଆବଶ୍ୟକ କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ମତାମତ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣଙ୍କ ମତାମତକୁ ନେଇ ମଧ୍ୟ ସରକାର ବିଚାର ବିମର୍ଶକୁ ପୁଣି ଥରେ ପରିବର୍ତ୍ତନ କରିପାରନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ଏକ ଲାଟେଷ୍ଟ ସୂଚନା ରହିଛି, ମେ ମାସରେ ପୁଣି ହେବ ଗ୍ରୀଷ୍ମ ଛୁଟି, ଅର୍ଥାତ୍ ଖରା ଛୁଟି ଘୋଷଣା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ରାଜ୍ୟରେ ସକାଳୁଆ ପାଠପଢ଼ା ହେଉଛି। ପିଲାମାନେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଘରକୁ ଫେରୁଛନ୍ତି। ପିଲାମାନେ ଘରକୁ ଫେରିବା ସମୟରେ ସେତେବେଳକୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଖରାର ପ୍ରଭାବ ଦେଖିବା ପାଇଁ ମିଳୁଛି, ଯାହାଫଳରେ ପିଲାମାନେ ଘରକୁ ଫେରିବା ପାଇଁ ବହୁତ ହନ୍ତସନ୍ତ ହେଉଥିବାର ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ପାଇଁ ଯାଉଛି। ଏହାରି ମଧ୍ୟରେ ଖବର ଆସି ପହଞ୍ଚିଛି କି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଖରା ଛୁଟି ଜାରି ରହିବ। ପରବର୍ତ୍ତୀ ସମୟରେ ପାଗର ପରିବର୍ତ୍ତନ ହେଲେ ପୁଣି ଥରେ ସ୍କୁଲରେ ପାଠପଢ଼ା ଆରମ୍ଭ ହେବ ବୋଲି ଯାହାକି ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। କାହିଁକିନା ପୁଣି ରାଜ୍ୟକୁ ଅତି ଭୟଙ୍କର ବେଗରେ ମାଡ଼ି ଆସିଲାଣି ଗ୍ରୀଷ୍ମ ପ୍ରଭାବ। 2ରୁ 3 ଦିନ ମଧ୍ୟରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏନେଇ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା 40ରୁ 45 ଡିଗ୍ରୀ ମଧ୍ୟରେ ରହିବ। ଏନେଇ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଅତି ପ୍ରବଳ ମାତ୍ରାରେ ଗ୍ରୀଷ୍ମର ତାତି ଦେଖିବା ପାଇଁ ମିଳିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଥରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିପାରନ୍ତି ବୋଲି ବର୍ତ୍ତମାନ ସମୟରେ ଏକ ଖବର ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ଅଫିସିଆଲ ଭାବେ କୌଣସି ବି ଘୋଷଣା କରାଯାଇ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଖବର ସାମ୍ନାକୁ ଆସିବ, 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ଛୁଟି ହେବ କି ନାହିଁ। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।